ତ୍ରିଭୁଜର ମଧ୍ୟମା କେମିତି ଅଙ୍କନ କରିବା? ତ୍ରିଭୁଜର ମଧ୍ୟମା ଅଙ୍କନ। ପ୍ରଥମେ ଆମେ ଯେକୌଣସି ମାପ ନେଇ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତା ନାଁ ଦବା ଏ, ବି ଆଉ ସି। ମନେକର ଏ ବି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ବି ସି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଆଉ ଏ ସି ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଏ ବି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? ସି। ବି ସି ର ଏ ଆଉ ସି ଏ ର ହଉଛି ବି। ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ତ୍ରିଭୁଜର ଗୋଟାଏ ମଧ୍ୟମା କୁହାଯାଏ। ଆମେ ଏ ଶୀର୍ଷବିନ୍ଦୁରୁ କେମିତି ଆମେ ମଧ୍ୟମା ଅଙ୍କନ କରିବା ଦେଖ। ବି ସି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ପ୍ରଥମେ ବି ବିନ୍ଦୁରେ ରଖିବା ରାଉଣ୍ଡ ମୁନକୁ, ତାପରେ ଏଇଠି ଗୋଟାଏ ଚାପ କାଟିବା, ତାପରେ ସେଇ ଚାପ ରଖି ତଳକୁ ଗୋଟାଏ ଦେବା। ତାପରେ ସି ବିନ୍ଦୁରେ ମୁନ ରଖି ଏଠି ଗୋଟାଏ ଦେବା, ଏଠି ଗୋଟାଏ। ତାପରେ ଆକୁ କଣ କରିବା ନା ଯୋଗ କରିଦେବା। ଆ ନାଁ ଦବା ଡି। ଇଏ ଡି ବିନ୍ଦୁ ହଉଛି ବି ସି ବାହୁର ମଧ୍ୟବିନ୍ଦୁ। ତାପରେ ସେମିତି ଏ ସି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ଏଠି କାଟିବା, ତାପରେ ଏଠି କାଟିବା। ଏଇ ଯୋଉ ଆ ନାଁ ଦବା ଇ। ଇ ବିନ୍ଦୁ ସହିତ ଆର ସମ୍ମୁଖୀନ ଶୀର୍ଷ ବାହୁକୁ ଯୋଗ କରିଦବା। ଶୀର୍ଷ ବିନ୍ଦୁ ସହିତ ଆକୁ ଯୋଗ କରିଦବା। ହେଲା, ଇଏ ହେଲା। ତାପରେ ଡି ସହିତ ତାର ଶୀର୍ଷ ବିନ୍ଦୁ, ସମ୍ମୁଖୀନ ଶୀର୍ଷ ବିନ୍ଦୁ କିଏ ନା ଡି ବିନ୍ଦୁରେ ଯୋଗ କରିଦବା। ତାପରେ ଆମେ କଣ କରିବା ନା ବି ସି ବାହୁକୁ ବି ଏ ବି ବାହୁକୁ ସମଦ୍ୱିଖଣ୍ଡ କରିବା। ବି ବିନ୍ଦୁରେ ମୁନ ରଖି ଏଠି କାଟିବା, ଏଠି କାଟିବା। ତାପରେ ଏ ବିନ୍ଦୁରେ ରଖି ଏଠି କାଟିବା, ଏଠି କାଟିବା। ତାପରେ କଣ କରିବା ନା ଏ ଦିଟା ଯାକ ବିନ୍ଦୁକୁ ଯୋଡ଼ି ଦବା। ହେଲା, ଏଇଟା ହେଲା ଆ ନାଁ ଦବା ଏଫ। ତାପରେ ଆର ଶୀର୍ଷ ବି ଏ ବି ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ ସହିତ ଆମେ ମଧ୍ୟବିନ୍ଦୁକୁ ଯୋଡ଼ି ଦବା। ଇଏ ହେଲା ତ୍ରିଭୁଜର ମଧ୍ୟମା ଅଙ୍କନ। ବୁଝିପାରିଲ?